ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ରର ସାହିଯାତ ପରମ୍ପରାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ ସାହିଯାତ ପରମ୍ପରା ଭିତରେ ଆପଣ ଚୈତ୍ର ମାସ ପ୍ରଭୁ ଶ୍ରୀରାମଙ୍କର ନବମୀ, ଯେଉଁ ଶ୍ରୀରାମ ନବମୀ ଠାରୁ ସାହିଯାତ ଆରମ୍ଭ ହେଇଥିଲା, କ୍ରମ ପ୍ରତ୍ୟେକ ସାହିର ଯାତ ଆପଣ ଦେଖୁଥିଲେ। ଆଜି ହେଉଛି ସେଇ ସାହିଯାତ ପରମ୍ପରାର ଅନ୍ତିମ ବା ଶେଷ, ଯେଉଁଠି ରାମ ଜନ୍ମ ହେଇଥିଲେ କାଳିକା ଦେବୀ ସାହିରେ ଏବଂ ରାମାଭିଷେକ ହୁଏ ଶ୍ରୀକ୍ଷେତ୍ରର ଗୌଡ଼ବାଡ଼ ସାହି। ଯେଉଁ ଗୌଡ଼ବାଡ଼ ସାହିର ଆଜି ଜାତ, ନିଶ୍ଚିତ ଭାବରେ ଯେଉଁ ସାହିର ହନୁମାନ ବାହାରିଥାନ୍ତି, ପତିଆରା ହନୁମାନ ବୋଲି କୁହାଯାଏ, ଯେଉଁ ହନୁମାନଙ୍କୁ ଦେଖିବା ପାଇଁ ମଧ୍ୟ ଅନ୍ୟ ସାହିରୁ ଲୋକମାନେ ଆସିଥାନ୍ତି, ସାହି ଭାଇମାନେ ଆସିଥାନ୍ତି। ଯେହେତୁ ଗୌଡ଼ବାଡ଼ ସାହି, ମଣିକର୍ଣ୍ଣିକା ସାହି, ହରଚଣ୍ଡୀ ସାହି, ଏଭଳି ଭାବରେ ଗୋଟିଏ ବଡ଼ ସାହି ସେବକ ସମ୍ପ୍ରଦାୟର ଯେଉଁଠି ବସବାସ କରନ୍ତି, ବିଶେଷ ଭାବରେ ସେବକମାନେ, ଶ୍ରୀମନ୍ଦିର ଜଗନ୍ନାଥଙ୍କର ସେବକମାନଙ୍କ ସାହି ଏଠି। ତେଣୁ ଆଜି ସେଇ ଗୌଡ଼ବାଡ଼ ସାହିର ବିଶେଷ ଭାବରେ ପତିଆରା ହନୁମାନଙ୍କୁ ଆପଣ ଦେଖୁଥିଲେ ସାହିଯାତ ପରମ୍ପରାରେ କିଭଳି ଭାବରେ ନୃତ୍ୟ ଭଙ୍ଗୀ କରୁଥିଲେ। ତା ସହିତ ଦୁର୍ଗା ମେଢ଼, କାଳୀ ମେଢ଼, ଏମିତି ଅନେକ ମେଢ଼ ମଧ୍ୟ ବାହାରିଛନ୍ତି। କାରଣ ଏ ଜାତ ହେଉଛି ସେଇ ସାହିମାନଙ୍କର ପତିଆରା କୁହନ୍ତୁ ବା ସାହିମାନଙ୍କର ଯେଉଁ କୁହାଯାଏ ସାହି ଜାତ, ସେ ପ୍ରତ୍ୟେକ ସାହିର ରହିଥାନ୍ତି। ତେଣୁ ଆଜି ସେଇ ସାହିର ମୁରବୀମାନେ ଅଛନ୍ତି। ଆମେ ପ୍ରତ୍ୟେକ ସାହିର ମୁରବୀମାନଙ୍କ ସହିତ ସାହିଯାତ ସମ୍ପର୍କରେ ଜାଣିଥାଉ। ଆଜି ହେଉଛି ଶେଷ ଦିବସ, ଅନ୍ତିମ ଦିବସ। ଯେହେତୁ ଆମେ ଭେଟିବା ଆହୁରି ଅନେକ ଗୌଡ଼ବାଡ଼ ସାହିର ମୁରବୀମାନେ ଅଛନ୍ତି, କ'ଣ କହିବେ? ଆପଣ ତ ଜଗନ୍ନାଥଙ୍କର ସେବକ, ପୁଣି ତା ସହିତ ଆଜି ଆପଣଙ୍କର ଗୌଡ଼ବାଡ଼ ସାହିର ସାହିଯାତ, ଏ ସାହିଯାତ ପରମ୍ପରା ସମ୍ପର୍କରେ, ଆପଣଙ୍କ ସାହିର ଜାତ ସମ୍ପର୍କରେ କ'ଣ କହିବେ?
ଜୟ ଜଗନ୍ନାଥ। ଆମର ସାହିଯାତ ହେଲା ଜଗନ୍ନାଥ ମହାପ୍ରଭୁଙ୍କ ସାଙ୍ଗରେ ଜଡ଼ିତ। ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ସାହିଯାତ ସମସ୍ତ ଆମର ଆଠ ସାହିରେ ଯାତ୍ରା ବାହାରେ। ଆଠ ସାହିରେ ରାମ ଜନ୍ମ, ରାମ ବନବାସ, ସୀତା ଚୋରି, ଲଙ୍କା ପ୍ରତିଷ୍ଠା, ହନୁମାନ ନୌକା ପ୍ରଭୁଙ୍କର ହେଇଥିଲା, ସେଇଗୁଡ଼ାକ ନୀତି ଅନୁସାରେ ଆମର ଆଠ ସାହିରେ ହୁଏ। କିନ୍ତୁ ରାମ ଜନ୍ମରେ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ହେଉଛି ଶେଷ ଦିନ। ରାମ ଅଭିଷେକ ହେବେ, ରଜା ହେବେ ଆଜି ରାମ। ରାମଙ୍କର ସମସ୍ତ ଜନ୍ମରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଲୀଳା ସରିଗଲା। ଆଜି ମହାପ୍ରଭୁ ଅଭିଷେକ ହେଇ ରଜା ହେଇ ବସିବେ। ଏଇ ହେଲା ଆମ ସାତ ସାହିର। ଆଉ ଏଇଟା ଆମ ସାତ ସାହିର ବହୁ ଆନନ୍ଦ, କାହିଁକିନା ଏଗୁଡ଼ାକ ଆମର ଜଗନ୍ନାଥ ମହାପ୍ରଭୁଙ୍କ ସାଙ୍ଗେ ସମାନ ବୋଲି, ଜଗନ୍ନାଥ ମହାପ୍ରଭୁଙ୍କର ନୀତି ବୋଲି ସମସ୍ତେ ଆମର ହସି ଖୁସି। ଆମର ପ୍ରତ୍ୟେକ ଯାତ୍ରାରେ, ପ୍ରତ୍ୟେକ ସାହିମାନଙ୍କରେ, ଘରେ ଘରେ ଆମର ଆନନ୍ଦ ଲାଗି ରହିଥାଏ। ଆଉ ଜଗନ୍ନାଥ ମହାପ୍ରଭୁ କରନ୍ତୁ ଏଇ ପରମ୍ପରା ସଦାବେଳେ ବଞ୍ଚି ରହିଥାଉ। ଜଗନ୍ନାଥ ମହାପ୍ରଭୁଙ୍କ ନୀତିକାନ୍ତି ସୁନ୍ଦର ସୁରୁଖୁରୁରେ ଆନନ୍ଦରେ ସାହିଯାତ ହେଉଥାଉ।
ପ୍ରକୃତରେ ସାହି ଯାତରେ ସମସ୍ତେ ଖୁସି ରୁହନ୍ତି। ପ୍ରତ୍ୟେକ ଯେଉଁ ସାହିର ସାହି ଜାତ ବାହାରେ, ସେ ସାହି ଖୁସି ସହିତ ଅନ୍ୟ ସାହି ଲୋକମାନେ ମଧ୍ୟ ଖୁସି ହେଇଥାନ୍ତି। ଆଜି ଯେହେତୁ ସାହିଯାତ, ଗୌଡ଼ବାଡ଼ ସାହିର ସାହିଯାତ, ଆପଣଙ୍କ ତ ବିଶେଷ ଭାବେ ଖୁସି ଅଛନ୍ତି। ମଲ୍ଲିମାଳ ରହିଛି ଏବଂ ଯୁବକମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଆଜି ବିଶେଷ ଭାବରେ କୁହାଯାଏ ପ୍ରତି ସାହିଯାତ ଶ୍ରୀମନ୍ଦିର ଜଗନ୍ନାଥଙ୍କ ନୀତି ସହିତ ସମ୍ପୃକ୍ତ ରହିଥାଏ। ଆଜି ଯେମିତି ଆପଣଙ୍କ ସାହିର ପତିଆରା ହନୁମାନ ବାହାରିଛନ୍ତି, ରାମ ଲକ୍ଷ୍ମଣ ବାହାରିଛନ୍ତି, ଏବଂ ତା ସହିତ ଯେଉଁ କୁହାଯାଏ ମନ୍ଦିର ନୀତି, ଯେଉଁ କଠଉ ଭରତଙ୍କର ଇଏ, ସେ ନୀତି ସମ୍ପର୍କରେ କ'ଣ କହିବେ?
ଆଜି ତ ହେଉଛି ଅନ୍ତିମ ଦିବସ। ଏଇ ଯେଉଁ ମୁକ୍ତ ଆକାଶ ସାହି ଭିତରେ ଯେଉଁ ଯାତ୍ରା ଚାଲିଥିଲା ଭେଷଧାରୀ, ଆଜି ହେଉଛି ଭେଷଧାରୀର ଶେଷ ଦିବସ। ଆଜି ଏଠି ହନୁମାନ ଯାଆନ୍ତି ମନ୍ଦିରକୁ। ଆମର ଯେତକ ଯାତ୍ରା ହୁଏ, ସବୁ ଯାତ୍ରାରେ ମହାପ୍ରଭୁଙ୍କ ନୀତି ସମ୍ପନ୍ନ ହେଇଯାଏ, କିନ୍ତୁ ଆଜି ହିଁ ଗୋଟିଏ ଯାତ୍ରା ଯିଏକି ମହାପ୍ରଭୁ ଅପେକ୍ଷା କରିଥାନ୍ତି ହନୁମାନଙ୍କୁ, ସିଏ ଆସିଲେ ଯେଉଁ ନନ୍ଦୀ ଗ୍ରାମକୁ ଯାଇକି ଭରତକୁ ପାଦୁକା ନେଇକି ଯିବ। ଏଇ ଯେଉଁ ତ୍ରେତୟା ଯୁଗ ପରମ୍ପରା, ମହାପ୍ରଭୁଙ୍କ ପାଖରେ 12 ମାସ 13 ଯାତ୍ରା ହେଉଛି। ସେ 13 ଯାତ୍ରା ଭିତରେ ଇଏ ହେଉଛି ଏକ ଯାତ୍ରା, ଯେ ହେଉଛି ସାହି ଯାତ୍ରା। ଏଇ ସାହି ଯାତ୍ରାର ଆଜି ହେଉଛି ଅନ୍ତିମ ଦିବସ। ପୁଣି ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ଯିଏ ଯେଉଁଠି ଥାଉ ନା କାହିଁକି, ଏଇ ଯେଉଁ ଗୋଟେ କଳା, ଜଗନ୍ନାଥ କାଳିଆର ଯେଉଁ କଳା, ଏଇ କଳାକୁ ପ୍ରକାଶ କରିବା ପାଇଁ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିଥାଏ। ସିଏ ଆଜି ଶେଷ ହେବାକୁ ଯାଉଛି। ଯେତିକି ଆନନ୍ଦ ଦେଇଛି, ସେତିକି ଦୁଃଖ ଦେଉଛି, କିନ୍ତୁ ଯାତ୍ରା ସରିଯାଉଛି। ୟାଠୁ ବଳି କିଛି ଯାଇ ଜଗନ୍ନାଥ, ୟାଠୁ ବଳି ଜିନିଷ ନା ଆଉ କିଛି ନାହିଁ। ଇଏ ହେଉଛି ପ୍ରଭୁଙ୍କ ଲୀଳା। ଏବଂ ଯେଉଁ ଆଗ୍ରହ ସହିତ ଯେଉଁ ଯୁବକମାନେ ଯେଉଁମାନେ ବାହାରି ପଡ଼ିଲେ, ଏଠି ବୟସ ବାଧକ ହୁଏ। ଯେତେ ବୟସ ହଉ ମଧ୍ୟ ସିଏ ବି କହିବ, ମୁଁ କେତେ ରୋଡ଼କୁ ଓହ୍ଲେଇକିରି ମୋର ଭେଷକୁ କଳାକୁ ଦେଖେଇ ପାରିବି।
ନିଶ୍ଚିତ ଭାବରେ ଯେଉଁ କହୁଛନ୍ତି ସାହିଯାତ ସରି ସରି ଗଲା, ଆଜି ହେଉଛି ଅନ୍ତିମ ଦିବସ। ରାମ ଜନ୍ମଠାରୁ ସମସ୍ତଙ୍କ ଶ୍ରୀକ୍ଷେତ୍ରବାସୀ ପ୍ରତ୍ୟେକ ଆଠ ସାହିର ଯୁବକମାନଙ୍କ ଠାରୁ ଆରମ୍ଭ କରି, ଆପଣ ଯେମିତି କହିବା କଥା, ଯୁବକ ବୃଦ୍ଧ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ପୁରୀ ରହିଥିଲା, କିନ୍ତୁ ଆଜି ସେ ଆନନ୍ଦ ଟିକେ ଖସିଗଲା। ବର୍ଷକୁ ଅପେକ୍ଷା କରିବେ, ପ୍ରକୃତରେ ଦୁଃଖ ଲାଗିବ। ସାହିଯାତର ନିଆରା ମଉଜ କେହି ପାଇବେନି। କିନ୍ତୁ ସମସ୍ତେ ଶ୍ରୀକ୍ଷେତ୍ରରେ ତ ସବୁବେଳେ ମଉଜ ହେଇଥାଏ। ଚନ୍ଦନ ମଉଜ ଆସିଗଲା, ଚନ୍ଦନ ମଉଜ କରିବାକୁ ଯିବେ। କିନ୍ତୁ ଯେତେ ଚନ୍ଦନ ମଉଜ ହଉ, ରଥ ମଉଜ ହଉ, କିନ୍ତୁ ଯେତେବେଳେ ସାହିଯାତ ମଉଜ ଆସେ, ସେ ନିଆରା ମଉଜ କଥା କହିଲେ। ଏ ଯେଉଁ ଭରତ କଠଉ କଥା କହୁଛନ୍ତି, ଶ୍ରୀମନ୍ଦିରରୁ କେମିତି ଭାବରେ ନନ୍ଦୀଗ୍ରାମ ଯେଉଁ ଜଗନ୍ନାଥ ବଲ୍ଲଭକୁ ଯିବେ, ଆପଣଙ୍କ ସାହିର ଯେଉଁ ବାହାରିଛି ହନୁମାନଙ୍କ ସହିତ ଯେଉଁ ରାମ ଲକ୍ଷ୍ମଣ ହେଇଛନ୍ତି, ସେମାନେ ମନ୍ଦିରରୁ କଠଉ କିଭଳି ଭାବରେ ନେଇକି କେଉଁ ସ୍ଥାନକୁ ଯିବେ?
ଏଠୁ ଶ୍ରୀମନ୍ଦିରକୁ ଯାଇକି ରତ୍ନ ସିଂହାସନ ପର୍ଯ୍ୟନ୍ତ ସେ ଯିବେ। ରତ୍ନ ସିଂହାସନ କଠଉକୁ ନେଇକି ଭରତ ତାଙ୍କ ମୁଣ୍ଡରେ ନେଇକିରି ନନ୍ଦୀଗ୍ରାମକୁ ଯାଇକି ପହଞ୍ଚିବେ। ସେଠାରେ ପହଞ୍ଚିଲା ପରେ ରାମ ଅଭିଷେକର ଯେଉଁ ନୀତି କାର୍ଯ୍ୟକ୍ରମ ଥିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ କାର୍ଯ୍ୟକ୍ରମକୁ ବର୍ତ୍ତମାନ କରାଯିବ। ଏଇ ଆଜିଠୁ ଶେଷ ହେଲା ଦୁଃଖର ସହିତ। ଏଇ ଗୋଟେ ଖୁସି ମହଲ ଆମର ଥିଲା, ଯେଉଁ 10-15 ଦିନ ସାହିଯାତ ଆସିବ, ଆଉ ସାହିଯାତ ଆଜି ଆମକୁ ଛାଡ଼ିକି ପଳଉଛି, ସେ ଦୁଃଖ କହିଲେ ନ ସରେ। ପୁଣି ଅପେକ୍ଷା ବର୍ଷକୁ। ଜୟ ଜଗନ୍ନାଥ।
ସାହିଯାତ ଜୀବନୀ କୁଆଡ଼େ ପୁଣି ଆସିବ, ଏ ପରମ୍ପରା ଆମର ପ୍ରାଚୀନ ପରମ୍ପରା। ଯୁବକମାନେ ମଧ୍ୟ ଅଛନ୍ତି, କ'ଣ କହିବେ? କେତେ ଆଜି ସାହିଯାତ ସମସ୍ତେ କହୁଛନ୍ତି ଯେ ସାହିଯାତ ସରିଗଲା, ଶେଷ ଦିବସ। ମାନେ ଶ୍ରୀରାମ ନବମୀ ଠାରୁ ଆପଣମାନେ 8 ସାହି ବୁଲୁଥିଲେ, ବିବିଧ ପ୍ରକାର ସାହିଯାତକୁ ଦେଖୁଥିଲେ, ଆନନ୍ଦ ଖୁସି କରୁଥିଲେ, ଆମ ପରମ୍ପରା ସହିତ ଆପଣ ବି ଜଡ଼ିତ ହେଇଥିଲେ। ଆଜି କେତେ ଖୁସି ଅଛନ୍ତି, କେତେ ଦୁଃଖ ଅଛି?
ନିଶ୍ଚିତ ଭାବରେ ବହୁତ ଖୁସିର ତ କଥା। ଆଉ ଏଇ ସାହିତ୍ୟ ଗୋଟେ ଏକତାର ପ୍ରତୀକ। ନିଶ୍ଚିତ ଭାବରେ ଏଇଟା ସମସ୍ତେ ଏଇଟାକୁ ମିଶିକି ପାଳନ କରିବା କଥା। ଆଉ ମୁଁ ବି ସମସ୍ତ ଯୁବକମାନଙ୍କୁ ଜଣାଇବି ଯେ ଏଇଟାକୁ ମାନେ ଗୋଟେ ସାହି ଆକାରରେ ଯେଉଁମାନେ ବି ମିଶୁଛନ୍ତି ଏକତା ସହିତ ଏଇଟାକୁ ପାଳନ କରନ୍ତୁ। ଆଉ ଏଇଟା ସମସ୍ତେ ଏଇଟା ମିଶିବା କଥା। ଆଉ
କେତେ ଖୁସି ସାହିଯାତ ଆସିଲେ, ନିଜେ କେତେ ଖୁସି ହୁଅ?
ବହୁତ ବହୁତ ଖୁସି। ଏଇଟା ସମସ୍ତେ ସାଙ୍ଗସାଥି ମିଶିକି ସାହିରେ ସମସ୍ତେ ଏକତା ହେଇକିରି ସମସ୍ତେ ବୁଲିବା କଥା। ଆଉ ଏଇଟା ବହୁତ ଖୁସିର କଥା ଏଇଟା।
ନିଶ୍ଚିତ ଭାବରେ ଆହୁରି ଅନେକ ଯୁବକ ତାଙ୍କର ଯେଉଁଠି କ୍ଲବ ଘର ରହିଛି ବା ଆଖଡ଼ା ଘର ଯେଉଁଠି ଏକତ୍ରିତ ହୋଇଥାନ୍ତି, ସମସ୍ତେ ରହିଛନ୍ତି। କ'ଣ କହିବେ ଆଜି କେତେ ଆପଣଙ୍କର ଟିକେ ସାହିଯାତ ଗୌଡ଼ବାଡ଼ ସାହିରେ କେତେ ଖୁସି ଅଛନ୍ତି, କ'ଣ କହିବେ? କେତେ ଖୁସି ଅଛନ୍ତି?
ବହୁତ ଖୁସି ସାହିଯାତ୍ରା, ବହୁତ ଖୁସି।
ଆଜି କ'ଣ କ'ଣ ସବୁ ବାହାରିଛି? ହନୁମାନ ତ ବାହାରିଛନ୍ତି,
ତା ପଛକୁ ନାଗା ମେଢ଼, ତାପରେ କାଳୀ ମେଢ଼, ଏମିତି କେତେ କ'ଣ ସବୁ ବାହାରିଛି। ଆଉ ବଡ଼ ବର୍ଷ ଯାତ୍ରା ଅଛି। ଆଉ
ଆପଣ ଏ ସାହି ଯାତ୍ରାରେ ଭାଗ ନେଲା ବେଳେ ଆଜି ସରିଯିବ, ପୁଣି ଗୋଟିଏ ବର୍ଷକୁ ଅପେକ୍ଷା କରିବେ, ସେଥିପାଇଁ ମନ ଦୁଃଖ ଆସୁଛି ନା ନାଇଁ ପୁଣି ଏଥର ଆସିବ ପୁଣି?
ନା, ପୁଣି ଆଉ ଥରେ ଆର ବର୍ଷ ଆସିବ। ଯାହା ଭିତରେ ଯାଇଛି ବି ବହୁତ ବହୁତ ଖୁସି ଲାଗୁଛି। ଯାହା ବି ଯାଇଛି, ପୁଣି ଆରଥରକ ଆଉ ଥରେ ଆସିବ।
ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି ସାହିଯାତ ନିଶ୍ଚିତ ଭାବରେ ଆସିବ। ଯେଉଁମାନଙ୍କ ଅପେକ୍ଷା କରୁଛନ୍ତି ଏ ଗୌଡ଼ବାଡ଼ ସାହିରେ ଆମେ ରହିଛୁ, ଆହୁରି ଅନେକ ଅଛନ୍ତି। କ'ଣ କହିବେ? ଆପଣ ତ ନିଜ ସାହିର ଆଜି ଜାତ, ସେ ଜାତରେ ଆପଣ ପିଲାମାନଙ୍କୁ ଧରି ଦେଖୁଛନ୍ତି ବିଭିନ୍ନ ପ୍ରକାର ମେଢ଼ ବାହାରୁଛି। ଏ ସାହିଯାତ ଆପଣଙ୍କର ଜାତ, କ'ଣ କହିବେ?
ଏଇ ସାହିଯାତ ଗୋଟେ ପରମ୍ପରା, ଇଏ ମହାପ୍ରଭୁଙ୍କର ପରମ୍ପରା ନୀତି ହିସାବରେ ଚାଲେ। ମହାପ୍ରଭୁ ପରମ୍ପରାକୁ ନେଇକି ଆଜିର ଯେଉଁ ପତିଆରାର ୟାର ମୁଖ୍ୟ ହେଲା ଯେଉଁ ଭରତ। ଭରତ ହିଁ ମହାପ୍ରଭୁଙ୍କର ପାଦୁକା ନେଇକି ମହାପ୍ରଭୁଙ୍କ ପାଖରୁ ଯାଇ ଆଜ୍ଞାମାଳ ନେଇକିରି ଯିବା ପରେ ମହାପ୍ରଭୁଙ୍କର ଅପେକ୍ଷା କରିଥାନ୍ତି। ପାଦୁକା ରିଟର୍ଣ୍ଣ କଲା ପରେ ମହାପ୍ରଭୁଙ୍କ ଶୟନ ନୀତି ହୋଇଥାଏ।
ନିଶ୍ଚିତ ଭାବରେ ଆମେ ଯେଉଁ କହୁଥିଲେ ଶ୍ରୀମନ୍ଦିର ସହିତ ସାହିଯାତର ସମ୍ପର୍କ କ'ଣ, ଆପଣ ଦେଖନ୍ତୁ। ଯେତେବେଳେ ରାବଣ ବଧ ହେବ, ନିଶ୍ଚିତ ଭାବରେ ରାବଣ ରତ୍ନ ସିଂହାସନ ସ୍ପର୍ଶ କରି ଯେଉଁ ଆଜ୍ଞାମାଳ ପ୍ରାପ୍ତି ହେନ୍ତି ବାଲିସାହି ରାବଣ, ସେ ବାଲିସାହି ରାବଣ ଆଜ୍ଞାମାଳ ପ୍ରାପ୍ତ ହେଲେ ସ୍ୱତନ୍ତ୍ର ଭାବରେ ସେ ବଧ ସେ ନନ୍ଦୀଗ୍ରାମରେ ହୁଏ। ମୋଟାମୋଟି ଭାବେ କହିବାକୁ ଗଲେ 8 ସାହିର ଶ୍ରୀକ୍ଷେତ୍ରର ପୁରୀ ସହରର ଯେଉଁ ନିଆରା ସାହିଯାତ ପରମ୍ପରା, ସବୁ ସାହିରୁ ବାହାରି ଜଗନ୍ନାଥ ବଲ୍ଲଭ ମଠ ଯେଉଁ ନନ୍ଦୀଗ୍ରାମକୁ ଯାଇଥାନ୍ତି, ନନ୍ଦୀଗ୍ରାମରେ ସମସ୍ତ ନୀତି ସମ୍ପାଦନ ହୋଇଥାଏ। ଶ୍ରୀମନ୍ଦିରରୁ ମଧ୍ୟ ବିଜେ ପ୍ରତିମା ମାନେ ଯାଆନ୍ତି। ଆଜି ଯେମିତି କହୁଛନ୍ତି ଗୌଡ଼ବାଡ଼ ସାହିର ମୁଖ୍ୟ ହେଉଛନ୍ତି ଭରତ, କାରଣ ଭରତ ନେବେ କଠଉ, ଶ୍ରୀମନ୍ଦିରରୁ କଠଉ ଯାଇଥାଏ। ସ୍ୱତନ୍ତ୍ର ଭାବରେ ମସ୍ତକରେ ଧାରଣ କରି ଏକ ପଟୁଆରରେ ଯିବେ, ମନ୍ଦିରକୁ ଯିବେ ଦର୍ଶନ କରିବାକୁ। ଏଠୁ ଶ୍ରୀମନ୍ଦିରକୁ ଗୌଡ଼ବାଡ଼ ସାହିରୁ ବାହାରିଲେ ଶ୍ରୀମନ୍ଦିରକୁ ସେଇ କଠଉ ଯିବ ନନ୍ଦୀଗ୍ରାମକୁ। ନନ୍ଦୀଗ୍ରାମରେ ବଡ଼ ଦ୍ୱାର ନିକଟରେ ଯେଉଁ ନନ୍ଦୀଗ୍ରାମ ରହିଛି ଜଗନ୍ନାଥ ବଲ୍ଲଭ ମଠରେ ସ୍ୱତନ୍ତ୍ର ଭାବରେ କଠଉର ପୂଜା ରହିଥାଏ। ଯେମିତି ଆମେ ତ୍ରେତୟା ଯୁଗକୁ ଯିବା, ଯେଉଁଭଳି ଭାବରେ ଲୀଳା ସବୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଘଟି ଯାଇଥିଲା, ଜନ୍ମଠାରୁ ଆରମ୍ଭ କରି ଯାହା ଯାହା ଲୀଳା, ବାଲ୍ୟ ଲୀଳା ଠାରୁ ଆରମ୍ଭ କରି ଆପଣଙ୍କର ଯୁଦ୍ଧ ପର୍ଯ୍ୟନ୍ତ, ସେତୁବନ୍ଧ ପର୍ଯ୍ୟନ୍ତ, ରାବଣ ବଧ ପର୍ଯ୍ୟନ୍ତ ବିବିଧ ପ୍ରକାର ଯାହା କିଛି ଘଟିଛି ତ୍ରେତୟା ଯୁଗର ଲୀଳାକୁ ସମ୍ପାଦନ କରିବା ପାଇଁ ଶ୍ରୀକ୍ଷେତ୍ରରେ ସେଇ ନିଆରା ପରମ୍ପରା ସାହିଯାତ ପରମ୍ପରା ରହିଥାଏ। ମୋଟାମୋଟି କହିବାକୁ ଗଲେ ଆଜି ତ୍ରେତୟା ଯୁଗର ସମସ୍ତ ନୀତିକାନ୍ତି ସହିତ ତ୍ରେତୟା ଯୁଗର ଲୀଳାକୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆଜି ଶେଷ କରି ଶେଷରେ ସେ ରାମ ଅଭିଷେକ ଯେଉଁ ଅଭିଷେକ ହୋଇଥାନ୍ତି। ତେଣୁ ହନୁମାନଙ୍କ ଠାରୁ ଆରମ୍ଭ କରି ଅଯୋଧ୍ୟାବାସୀ ସମସ୍ତେ ଖୁସି ମନେଇବା ପାଇଁକି ଗୋଟେ ଆନନ୍ଦର ଉତ୍ସାହ ମନେଇବା ପାଇଁ ମଧ୍ୟ ଆଜି ପ୍ରସ୍ତୁତ ହେଇକି ଥାଆନ୍ତି।
ତେଣୁ ସେଇ ଗୌଡ଼ବାଡ଼ ସାହିର ଯେତେବେଳେ ଆଜି ଆନନ୍ଦର ଲହରୀ, ସମସ୍ତଙ୍କ ମନରେ ଖୁସି ଅଛି, ସମସ୍ତଙ୍କ ମନରେ ଆନନ୍ଦ ଅଛି, ଆମେ ସେମାନଙ୍କ ସାହିକୁ ଆସିଥିଲେ। ଜୟ ଜଗନ୍ନାଥ ଟିଭିର ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆରମ୍ଭରୁ ଆମେ ଆପଣଙ୍କ ସହିତ ଥିଲୁ, ଆପଣ ମଧ୍ୟ ଆମ ସହିତ ଥିଲେ। ସାହିଯାତ ପରମ୍ପରା ସମ୍ପର୍କରେ ଅନେକ ମଧ୍ୟ ଆପଣଙ୍କର ମତାମତ ଦିଅନ୍ତି। ସାହିଯାତକୁ ନେଇ ଆପଣମାନେ ବେଶ ଖୁସି ଥିଲେ ଏବଂ ସାହିଯାତର ପ୍ରଚାର ପ୍ରସାର ଯେଉଁ କରାଯାଇଥିଲା, ସେ ପ୍ରଚାର ପ୍ରସାର ପାଇଁ ଜୟ ଜଗନ୍ନାଥ ଟିଭିକୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏବଂ ସେଇ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଆପଣ ନିଶ୍ଚିତ ଭାବରେ ଦେଖିଛନ୍ତି କ'ଣ, ଯେଉଁ ସାହିକୁ ଗଲେ ବି ସେଇ ସାହିରେ ମଧ୍ୟ ସମସ୍ତ ଯୁବକମାନଙ୍କ ଠାରୁ ଆରମ୍ଭ କରି ମୁରବୀମାନେ ପର୍ଯ୍ୟନ୍ତ ମଧ୍ୟ ଖୁସି ରହିଥାନ୍ତି ଯେ ଆମ ପରମ୍ପରା ସାହିଯାତ ପରମ୍ପରା ଆଜି ବିଦେଶରେ ମଧ୍ୟ ଆଦୃତ ହେଇଛି। ଏ ପ୍ରଚାର ପ୍ରସାର ଜଗନ୍ନାଥଙ୍କୁ ସମସ୍ତେ, ଜଗନ୍ନାଥଙ୍କ ପରମ୍ପରାକୁ ସମସ୍ତେ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି ଏବଂ ଅନୁଭବ କରିପାରୁଛନ୍ତି। ସତେ ଏମିତି ଗୋଟିଏ ଶ୍ରୀକ୍ଷେତ୍ରରେ ସାହିଯାତ ପରମ୍ପରା ଥାଏ ଯାହା ଜଗନ୍ନାଥଙ୍କର ମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଥାଏ, ନୀତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଥାଏ। ଯେମିତି ଆଜିର ଗୌଡ଼ବାଡ଼ ସାହିର ମୁରବୀମାନେ କହୁଥିଲେ, ଯେତେବେଳେ କଠଉ ଶ୍ରୀମନ୍ଦିରରୁ ଯିବ, ନୀତି ସମ୍ପାଦନ ହେବ, ନୀତି ସମ୍ପାଦନ ପରେ ପୁନଶ୍ଚ ଯେତେବେଳେ କଠଉ ଆସିବ, ସେ ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁ ଅନେଇକି ବସିଥାନ୍ତି। କେହି ସମସ୍ତ ନୀତିକୁ, ସାହିଯାତର ସମସ୍ତ ନୀତିକୁ ବା ସାହିଯାତକୁ ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିଥାନ୍ତି, ମହାପ୍ରଭୁ ମଧ୍ୟ ଉପଭୋଗ କରିଥାନ୍ତି। କାରଣ ଅନେକ ଦେଖିତେ ମହାପ୍ରଭୁଙ୍କ ଆଜ୍ଞାମାଳ ପ୍ରଦାନ କରାଯାଏ। କାହିଁକି କରାଯାଏ? ମହାପ୍ରଭୁ ହିଁ ଅନୁମତି ଦିଅନ୍ତି, ଯାଅ ଏ ସାହିଯାତ ପରମ୍ପରାକୁ ତୁମେ ଉଜ୍ଜୀବିତ କରି ରଖ। ସେଇଥିପାଇଁ ସମସ୍ତ ସେବକମାନଙ୍କ ମନ ଭିତରେ, ଯୁବକମାନଙ୍କ ମନ ଭିତରେ, ପୁରୀ ଶ୍ରୀକ୍ଷେତ୍ରବାସୀମାନଙ୍କ ମନ ଭିତରେ ଆନନ୍ଦ ଉତ୍ସାହରେ ଏ ଶ୍ରୀକ୍ଷେତ୍ରର ନିଆରା ପରମ୍ପରା ସାହିଯାତ ପରମ୍ପରାକୁ ପାଳନ କରିଥାନ୍ତି। ଆଜି ହେଉଛି ସେଇ ଅନ୍ତିମ ପର୍ଯ୍ୟାୟ। ପୁଣି ବର୍ଷେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ପୁନଶ୍ଚ ତ୍ରେତୟା ଯୁଗକୁ ଯିବା, ପ୍ରଭୁ ଶ୍ରୀରାମଙ୍କର ଜନ୍ମ ହେବେ। ଏମିତି ଯାହା ଯାହା ଲୀଳା କରିଥିଲେ ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ସରିନି ସାହିଯାତ ଯେ ପର୍ଯ୍ୟନ୍ତ ନନ୍ଦୀଗ୍ରାମକୁ ଆମେ ଯାଇନେ। ଆମେ ବର୍ତ୍ତମାନ ଗୌଡ଼ବାଡ଼ ସାହିରେ ଅଛେ, ଯେଉଁଠୁ ପତିଆରା ହନୁମାନଠୁ ଆରମ୍ଭ କରି ମେଢ଼ଠୁ ଆରମ୍ଭ କରି ଜାତ ବାହାରିଛି, ସେ ଜାତ ପାଖରେ ଆମେ ଅଛେ। ପୁଣି ସିଂହଦ୍ୱାରକୁ ଯିବା, ଶ୍ରୀମନ୍ଦିରକୁ ଯିବା, ଜଗନ୍ନାଥ ବଲ୍ଲଭ ମଠକୁ ଯିବା, ନନ୍ଦୀଗ୍ରାମକୁ ଯିବା। ସେଠି ମଧ୍ୟ କିଭଳି ଭାବରେ କଠଉର ପୂଜାଠାରୁ ଆରମ୍ଭ କରି ଭୋଗ ରାଗ ନୈବେଦ୍ୟ ବନ୍ଦାପନାଠୁ ଆରମ୍ଭ କରି ବିବିଧ ପ୍ରକାର ନୀତି ଅଛି, ତା ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଦେଖିବେ ବୋଲି ଆମର ଆଶା ଅଛି। କାରଣ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜାରି ରହିଛି। ପ୍ରତ୍ୟେକ ସାହିଯାତ୍ରାରେ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ଆପଣ ଦେଖିକି ଉପଭୋଗ କରିଛନ୍ତି ସାହିଯାତର ପରମ୍ପରା। ଆଜି ବି ମଧ୍ୟ କେତେ ପର୍ଯ୍ୟନ୍ତ ଯିବ ସାହିଯାତ ସେ କଥା କାହା ହାତରେ ନାହିଁ, ସମୟ କେହି କହିପାରିବେନି, ପ୍ରଭୁଙ୍କ ହାତରେ ସମୟ। ସାହିଯାତ ଆରମ୍ଭ ହେଲା ବର୍ତ୍ତମାନ ଗୌଡ଼ବାଡ଼ ସାହିର, କେବେ ଶେଷ ହେଉଛି, କଠଉ ପୂଜା କେତେବେଳେ ହେବ, ସେ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଆସନ୍ତୁ, ଆମେ ତ ଜାଣିଲେ ମୁରବୀମାନେ ତାଙ୍କର ମନ୍ତବ୍ୟ, ତାଙ୍କର ବ୍ୟକ୍ତ ସାହିଯାତ ସମ୍ପର୍କରେ କହିଲେ, ନୀତି ସମ୍ପର୍କରେ କହିଲେ, କେତେ ଖୁସି ଅଛନ୍ତି, କେତେ ଦୁଃଖ ଅଛନ୍ତି ତା ମଧ୍ୟ ବ୍ୟକ୍ତ କରିଛନ୍ତି। ଏବେ କିନ୍ତୁ ନୃତ୍ୟ ମଧ୍ୟକୁ ପୁଣି ଯିବା। ଯେଉଁ କାଳୀ ମେଢ଼ ନୃତ୍ୟ ଦେଖୁଥିଲେ, ଦୁର୍ଗାଙ୍କର ମେଢ଼ ନୃତ୍ୟ ଦେଖୁଥିଲେ, ହନୁମାନଙ୍କର ବିଭିନ୍ନ ଭଙ୍ଗୀର ନୃତ୍ୟ ଦେଖୁଥିଲେ, ସେ ନୃତ୍ୟ ସାହିଯାତ ଭିତରେ ପ୍ରବେଶ କରିବା। ପୁଣି ଅନେକ ମୁରବୀମାନେ ଅଛନ୍ତି, ଆଜିର ଅନ୍ତିମ ଶେଷ ପର୍ଯ୍ୟାୟ ସାହିଯାତ ସମ୍ପର୍କରେ କ'ଣ ବକ୍ତବ୍ୟ ଦେଉଛନ୍ତି, କ'ଣ ତାଙ୍କର ମନର ଦୁଃଖ ରହିଛି ସେ ସମ୍ପର୍କରେ ଜାଣିବା। ଜୟ ଜୟ ଜଗନ୍ନାଥ।